ବାଲିଯାତ୍ରା କଟକର ଆତ୍ମା, ଏହାକୁ ଶ୍ରୀହୀନ କରାନଯାଉ। କଟକ ବାଲିଯାତ୍ରା ଗୌରବ ପୁନର୍ବାସନ ଓ କଟକର ମର୍ଯ୍ୟାଦାପୂର୍ଣ୍ଣ ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଓ ଗରିମାର ସୁରକ୍ଷା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ସ୍ୱାଭିମାନୀ କଟକ। ଓଡ଼ିଶାର ପ୍ରଥମ ରାଜଧାନୀ, ହଜାର ବର୍ଷର ପୁରାତନ ଐତିହ୍ୟବାହୀ ରୂପ ନଗରୀ କଟକ ଆମ ରାଜ୍ୟର ଗୌରବ ଓ ସଂସ୍କୃତିର ବିଶିଷ୍ଟ ପ୍ରତୀକ। ରୂପା ତଥା ତାରକସି ଶିଳ୍ପ, ସମ୍ପ୍ରତି, ଭାଇଚାରା ଓ ପାରମ୍ପରିକ ସଂସ୍କୃତିରେ କଟକର ପ୍ରଚଣ୍ଡ ଅଦ୍ୱିତୀୟ ପରିଚୟ ଅଛି। ତନ୍ମଧ୍ୟରୁ କଟକର ବାଲିଯାତ୍ରା ଓଡ଼ିଆ ମୂଲ୍ୟବୋଧ, ସାମୁଦ୍ରିକ ପାରମ୍ପରିକତା ଓ ସାଧବମାନଙ୍କ ଗୌରବ ଅବିଚ୍ଛିନ୍ନ ପ୍ରତୀକ। ଏହା ମାତ୍ର ଏକ ମେଳା ନୁହେଁ, ଓଡ଼ିଶାର ଇତିହାସ, ଗୌରବ ଓ ଆତ୍ମସମ୍ମାନର ଉତ୍ସବ। କିନ୍ତୁ ଚଳିତ 2025 ବର୍ଷର ଉକ୍ତ ବାଲିଯାତ୍ରାର ବ୍ୟବସ୍ଥାପନା ନେଇ କଟକବାସୀ ଗଭୀର କ୍ଷୋଭ ଓ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଥମ ବାଲିଯାତ୍ରା ପୀଠ ବା ପଡ଼ିଆକୁ ଖାଲି ରଖାଯାଇଛି। ଉକ୍ତ ପଡ଼ିଆକୁ ଖାଲି ରଖାଯିବାର ଅଭୂତପୂର୍ବ ସିଦ୍ଧାନ୍ତ ଉତ୍ସବର ପାରମ୍ପରିକ ଭବ୍ୟତାକୁ କ୍ଷତିଗ୍ରସ୍ତ କରିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଅସୁବିଧାକାରୀ ବ୍ୟବସ୍ଥା ଓ ପ୍ରଶାସନିକ ଅଧିକାରୀଙ୍କ ଆତ୍ମିକ ଓ ଅସମ୍ବେଦନଶୀଳ ବ୍ୟବହାର ଫଳରେ କଟକ ବାଲିଯାତ୍ରାର ଗାରିମା ହ୍ରାସ ପାଇଛି। ଅଯୋଗ୍ୟ ପ୍ରଶାସନ ଯେତେବେଳେ ସ୍ଥାନୀୟ ସଂସ୍କୃତି, ପରମ୍ପରା ଓ ଲୋକ ମାନସିକତାକୁ ଅଣଦେଖା ତଥା ଅବହେଳା କରି ନିଷ୍ପତ୍ତି ନେଇଥାଏ, ସେହି ନିଷ୍ପତ୍ତି ଜନମାନସରେ ଅସନ୍ତୋଷ ସୃଷ୍ଟି କରାଏ ଏବଂ ବର୍ତ୍ତମାନର ପରିସ୍ଥିତି ତାର ଉଦାହରଣ। ବାଲିଯାତ୍ରା କଟକର ଆତ୍ମା। ଏହାର ପାରମ୍ପରିକ ଭବ୍ୟତାକୁ ସୁରକ୍ଷା କରିବା ଓ ପୁନଃସ୍ଥାପନ କରିବା ଏହା ଅତ୍ୟାବଶ୍ୟକ ଯେ ପ୍ରଶାସନ ସ୍ଥାନୀୟ ଲୋକ ସଂସ୍କୃତି ଓ ଐତିହ୍ୟକୁ ସମ୍ମାନ ଦେଇ ନିଷ୍ପତ୍ତି ନେବା ଉଚିତ ଥିଲା। ରଶ୍ମିରଞ୍ଜନ ମିଶ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ନିକୁଞ୍ଜ ପଶାୟତ, ସମାଜସେବୀ ନିଶିକାନ୍ତ ମିଶ୍ର, ସନତ ଆଚାର୍ଯ୍ୟ, ଉମେଶ ଜେନା, ଜୟନାରାୟଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ କିଛି ଭୁଲ କରିଛନ୍ତି କି ତାପରେ କୁହନ୍ତୁ।
तुम्हें दूरी रह के पूरा जो भी फोटो लेना लेके रहा।
ଦୂରେଇ ଅଛୁ, ଦୂରେଇ ଅଛୁ ଆଜ୍ଞା, ଦୂରେଇକି ଅଛୁ, ଦୂରେଇ ଅଛୁ ଆଜ୍ଞା।
ऐसे क्यों बात करते हैं मीडिया से?
ବାଲିଯାତ୍ରା ପଡ଼ିଆର ବିଭିନ୍ନ
ଅନୁଷ୍ଠିତ ହେଉଥିଲା ଏବଂ ଶିଳ୍ପ ଗୁଡ଼ା ବି ପ୍ରତିଷ୍ଠିତ ହେଉଥିଲା। ଧୀରେ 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 ଶିଳ୍ପ ନିର୍ଦ୍ଦେଶାଳୟକୁ ଦୁଇ ଭାଗ କରିଦିଆଗଲା, ବୃହତ ଶିଳ୍ପ ଏବଂ
ମୋ ନାଁ ହେଉଛି ନିଶିକାନ୍ତ ମିଶ୍ର, ବୁଦ୍ଧିଜୀବୀ ଆଉ ସମାଜ ସେବାରେ ରୁଚି ରଖେ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ଆଭିମୁଖ୍ୟ, କାହିଁକି?
ଆଭିମୁଖ୍ୟ ହେଉଛି, ହଜାରେ ବର୍ଷରୁ ଉର୍ଦ୍ଧ୍ୱ ଏ କଟକ ସହରରେ ବାଲିଯାତ୍ରା ହେଉଛି ଗୋଟେ ଅଦୃଶ୍ୟ ଇତିହାସ ବା ଇଣ୍ଟାଞ୍ଜିବୁଲ୍ ହେରିଟେଜ୍, ଯେଉଁଥିପାଇଁ ଆମେ ୟୁନେସ୍କୋ ସହିତ ଯୋଗାଯୋଗ କରୁଛୁ, କେନ୍ଦ୍ର ସରକାରଙ୍କର ଆଂଶିକ ମାନ୍ୟତା ମଧ୍ୟ ପାଇଛୁ। ସେଥିରୁ ଐତିହାସିକ ଶବ୍ଦ ସହିତ କଟକ ଉତ୍ସବକୁ ବୈଷୟିକ ତ୍ରୁଟି ପାଇଁ କାଟି ଏବଂ ସର୍ବୋପରି ଉପର ବାଲିଯାତ୍ରା ପଡ଼ିଆର ଆମେ କୌଣସି ବିରୋଧ କରୁନାହୁଁ ବାଲିଯାତ୍ରାର ସଂସ୍କାର ପାଇଁ ବା ନବୀକରଣ ପାଇଁ, କିନ୍ତୁ ଉପର ବାଲିଯାତ୍ରା ପଡ଼ିଆକୁ ଏଥର ଯେପରି ଭାବରେ ଅବହେଳିତ ଏବଂ ଅପମାନିତ କରାଗଲା, ତାହା କଟକିଆ ଭାବରେ 10 ଲକ୍ଷ ଲୋକରୁ ଉର୍ଦ୍ଧ୍ୱର ଏଇ ସହର ପ୍ରତ୍ୟେକ ଲୋକଙ୍କୁ ଅତ୍ୟନ୍ତ ମର୍ମଦାହ ବାଧିଛି। ତେଣୁ ଆମେ ତାଙ୍କୁ କହିଥିଲୁ ବା ଆମେ ତାଙ୍କୁ ବାରମ୍ବାର ପ୍ରସ୍ତାବ ଦେଇଥିଲୁ ଯେ କଟକ ଉପର ମହଲରେ ଆମେ ଯେପରି ତଳେ କଟକ ଇନ୍ କଟକ କରିଛେ, ଉପରେ ଆମେ ଓଡ଼ିଶା ଇନ୍ କଟକ କରିପାରିଥାନ୍ତେ, କଟକ ଇନ୍ ଓଡ଼ିଶା କରିପାରିଥାନ୍ତେ, ମ୍ୟୁଜିକାଲ ଫାଉଣ୍ଟେନ୍ କରିପାରିଥାନ୍ତେ, ଐତିହ୍ୟ ତୋରଣ କରିଥାନ୍ତେ, କଟକ ଆଉ ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିପାରିଥାନ୍ତେ, ଆହୁରି ଆକର୍ଷଣୀୟ କରିଥାନ୍ତେ। ଏବଂ ସବୁଠାରୁ ମାନେ ଦୁଃଖଦାୟକ କଥା ହେଲା, ଯେଉଁଟା କଟକ ଇନ୍ କଟକ ନୂଆ ପ୍ରୋଜେକ୍ଟ କେତେ ବର୍ଷ ଧରି ଚାଲି ଆସିଲା ପରେ ଯେଉଁଟା ତାର ମୂଳ ଚିନ୍ତାଧାରା ଯେ ସେଥିରେ ଗତ ବର୍ଷ ଯେପରି ଥିମ୍ ବା ମର୍ମ ପ୍ରସଙ୍ଗ ଥିଲା ଓଡ଼ିଆ ଚଳଚ୍ଚିତ୍ର, ଏହି ବର୍ଷ ମର୍ମ ପ୍ରସଙ୍ଗ ବା ଥିମ୍ ଅଛି ଓଡ଼ିଆ ଭାଷା ସହିତ ସ୍ୱାଗତ ଯୋଗ୍ୟ। କିନ୍ତୁ କଟକ ଇନ୍ କଟକ ଶୀର୍ଷକର ଶିରୋନାମାର ମୂଳ ଚିନ୍ତାଧାରା ବା କନସେପ୍ଟ ହେଉଛି କଟକରେ ଥିବା ଯେଉଁଗୁଡ଼ିକ ପ୍ରାଚୀନ ରେପ୍ଲିକା ବା ମେମୋରିଆଲ ବା ସ୍ମାରକୀ, ସେଗୁଡ଼ିକ ସ୍ଥାନ ପାଇବ। ଚଳିତ ବର୍ଷ ବୋଧହୁଏ ପ୍ରଥମ ଥର କଟକ ଇନ୍ କଟକରେ କଟକର କୌଣସି ମେମୋରିଆଲ ନାହିଁ। ତେଣୁ ଆଉ ସବୁ ଯେତେ ଅବ୍ୟବସ୍ଥା ହେଇଛି, ଆକୁ ଜାତୀୟ ଆଉ ଆନ୍ତର୍ଜାତିକ ସ୍ତର ନେବା ପାଇଁ ଯେଉଁ ଉଦ୍ୟମ ହେବା ଦରକାର, ସେ ଉଦ୍ୟମ ତ ଛାଡ଼ନ୍ତୁ, ମୋତେ ଲାଗୁଛି ବୋଧେ 2025 ସବୁଠାରୁ ବିବାଦୀୟ ବାଲିଯାତ୍ରା ହେଇକି ଇତିହାସରେ ରହିବ।
ଲାଗୁନି କୋଉ
ନିକୁଞ୍ଜ ପଶାୟତ।
କଣ କହିବେ, କଣ ସବୁ ଅବ୍ୟବସ୍ଥା ବିଶେଷ ଭାବେ ଏ ବର୍ଷ ପରିଲକ୍ଷିତ ହେଇଛି?
ଏ ବର୍ଷ କଟକ ସହରର ବାଲିଯାତ୍ରା ଯେଉଁ ଢଙ୍ଗରେ ଆରମ୍ଭ ହେଲା, ଇଏ ବାଲିଯାତ୍ରା ଲୋକଙ୍କର ଆଉ ନା ହେଇକି ରହିନି। ଇଏ ପ୍ରଶାସନିକ ବ୍ୟବସ୍ଥାର ବାଲିଯାତ୍ରା। ପ୍ରଶାସକ ଯେଉଁଭଳି ଚାହିଁଛନ୍ତି, ମାନେ ଜିଲ୍ଲାପାଳ ତାଙ୍କ ମନମୁଖୀ ଭାବରେ ଏଥର ବାଲିଯାତ୍ରାର ପରିଚାଳନା କରିଛନ୍ତି। ନା ଜନପ୍ରତିନିଧିଙ୍କୁ ପଚାରିଛନ୍ତି, ନା ବିଭିନ୍ନ ସାହି କମିଟିର ମତ ନେଇଛନ୍ତି, ନା ଆମର ଶାନ୍ତି କମିଟି, ପୂଜା କମିଟି ଅଛି, ତାଙ୍କର ମତ ନେଇଛନ୍ତି। ଯିଏ ଏ ସହରର ପ୍ରଥମ ନାଗରିକ, ତାଙ୍କର ମଧ୍ୟ ସେ ମତ ନେଇନାହାନ୍ତି। ଆମେ ଦେଖିଲୁ ବୋଇତ ଯେଉଁ କାର୍ଯ୍ୟକ୍ରମ ହେଲା, ବନ୍ଦାଣ କାର୍ଯ୍ୟକ୍ରମ, ସେଥିରେ କେହି ଜନପ୍ରତିନିଧି ନଥିଲେ। କଲେକ୍ଟର ଏବଂ ସବ୍ କଲେକ୍ଟର ତାଙ୍କ ଅଫିସିଆଲ ମିଶିକିରି କରିଦେଲେ। ଏବଂ ଗୋଟେ ସରକାର ବଦଳିଗଲା ଅସ୍ମିତାର କଥାରେ। ଆଜି କଟକର ଅସ୍ମିତାର କଥା ପଡ଼ିଛି। ଏ ସରକାର ନୀରବ ବସିଛି। ଜଣେ ଅଣଓଡ଼ିଆ ଅଫିସର ଯେଉଁଠି ବାଲିଯାତ୍ରା ଆରମ୍ଭ ହୋଇଥିଲା, ତାକୁ କୋର୍ଟର ଦ୍ୱାହି ଦେଇ ବିଭିନ୍ନ ପ୍ରଶାସନିକ କଥା କହି ବନ୍ଦ କରିଦେଲେ ଏବଂ ପରେ କହିଲେ, ଶେଷ ମୁହୂର୍ତ୍ତରେ କହିଲେ ଯେ ଆପଣମାନେ ସେଠି ଖୋଲନ୍ତୁ, ଯାହାଦ୍ୱାରା ସେଠି ଖୋଲି ହେବନି କି ହେବନି। ଇଏ ଅବହେଳା ବା ଏ ଅଦୂରଦର୍ଶୀ କାର୍ଯ୍ୟକ୍ରମ କ'ଣ ପାଇଁ ନେଇଥିଲେ ଏବଂ ସରକାର ଆଜି ପର୍ଯ୍ୟନ୍ତ ତା ଉପରେ କାହିଁକି ପ୍ରଶ୍ନ?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।